ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ, ଯାହା ନାଁ ହେଲା ରୁଦ୍ର ଅର୍ପିତା। ଏବେ ଆମେ ଯାଉଛୁ ବାହାରିକି ମାର୍କେଟ। ମାର୍କେଟ ଯାଉଛୁ ବାହାରିକି। ସିଆଡ଼େ ଦେଖା, ସିଆଡ଼େ ଦେଖା, ସିଆଡ଼େ ଦେଖ, ସିଆଡ଼େ ଦେଖ। ସାନ ବି ଘରକୁ ଯାଉଛୁ? ହଉ, ଓକେ। ମାର୍କେଟ ଯିବାନି? ଆଉ ତୋତେ ଟଏସ୍ ଦରକାର ନାହିଁ କି? ଦରକାର ଟଏସ୍ ଦରକାର ନାହିଁ? ଏ ମା, ସାନ ବି ଦରକାର। ହଉ, ଯିବା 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 ଯିବା। ଥା ଥା, ସୁ ପିନ୍ଧିଲେ ତ ଯିବୁ। ଖୋଲ, କାଢ, ସୁ କାଢ। ହଁ, ତୁ କାଢେ, ସୁ କାଢେ, ସୁ କାଢେ। ଏଇଟା କାଢ, ବ୍ଲୁଟା କାଢ। ଏଇଠି ଅଛି, ଦେଖାଯାଉଛି, କାଢେ। ହଁ, କାଢ।
କାଢ, ଧୀରେ ସେ କାଢ।
ତଳେ ରଖ।
ତଳେ ରଖ ବାବା।
ଡୋର ବନ୍ଦ କର।
ଉଠ, ଉଠ, ମୁଁ ମୋଟା କାଢ। ଉଠ ଉଠ ଉଠ।
ଘୁଞ୍ଚେ, ବାବା କାଢିବେ। କେମିତି ଦିଶୁ? ଆରେ, ଲାଇଟ୍ କେମିତି ବଢୁଛି? ଏତିକି ଏକା ନାଇଁ? କଣ କରୁଛି ଡୁଡୁ? ଖେଳୁଛି। ଗାଡ଼ି ଆସୁଥିବ ବେଟା, କେୟାରଫୁଲ, ଦେଖ ଦେଖିକି। ହାଇ ରେ, ମାରୁଛୁ କାହିଁକି? ଆସିଲା ବୋଧେ, ହର୍ନ ଦେଲା।
ଆଗୁଆ ଗାଡି ଆସୁଛି ପଛରେ।
ଜଲ୍ଦି ତ ର ର ବେଟା ର।
ହଁ।
ଚଲ ଚଲ।
ଆଗରେ ବସିବ।
ଚାଲେ ଚାଲେ।
ସାର୍ଟର ଦାମ ମାତ୍ର 150 ଟଙ୍କା, ମାତ୍ର 150, 150, 150, 150 ଟଙ୍କା ଲାଗିଲା ସାର୍ଟ। ଫର୍ମାଲ ସାର୍ଟ, ଫର୍ମାଲ ସାର୍ଟ 150 ଟଙ୍କା, କୁର୍ତ୍ତା 200 ଟଙ୍କା। ଦେଖିନିଅନ୍ତୁ, କୁର୍ତ୍ତା ମାତ୍ର 200 ଟଙ୍କା, 400 ଟଙ୍କା ଦାମ ଯାହାର, ମାତ୍ର 200 ଟଙ୍କା କୁର୍ତ୍ତା, 150 ଟଙ୍କା।
ଚାଲ, ମାମା ଅଛି ବେଟା।
ଆମେ ଆସିଛୁ ମାର୍କେଟ ବିଲ୍ଡିଂ। ସେଥିର ଯେଉଁ କେଶରୀ ମଲ୍ ଅଛି, ଯିଏ ଅଛନ୍ତି ମାନେ ଯାଇଛନ୍ତି କେବେ ଜାଣିଥିବେ, ତାର ଗ୍ରାଉଣ୍ଡ ଫ୍ଲୋରରେ ଗୋଟେ ଆୟୁର୍ବେଦିକ ଷ୍ଟୋର୍ ଅଛି। ସେଇଥିରୁ ମୋତେ ମେଡ଼ିସିନ ନେବାର ଥିଲା ରାମ ପାଇଁ। ଆଉ ପହଞ୍ଚିଲୁ। ପହଞ୍ଚିଲା ପରେ ସିଏ ଦେଖିକି ଖୁସି ହେଇଗଲା ଗାଡ଼ିଟା, କିନ୍ତୁ ଟିକେ ଡରିଲା ବସିବାକୁ। ତାକୁ ଆକ୍ଚୁଆଲି ଯେକୌଣସି ଜିନିଷ ଟିକେ ନୂଆ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲେ ବହୁତ ଡର ଲାଗେ। ଏତେ ଇଜିଲି ସେ ମାନେ କମ୍ଫର୍ଟେବୁଲ୍ ହୁଏନି। ବହୁତ ସୁନ୍ଦର ସୁନ୍ଦର ଗାଉନ୍, ଲେହେଙ୍ଗା, ଶାଢ଼ୀ ବହୁତ ସୁନ୍ଦର ଯାକ ଥିଲା। ମୁଁ ଖାଲି ଜଷ୍ଟ ଦେଖିଲି ଆଉ ପଳେଇ ଆସିଲି। ଏବେ କିଛି ଦରକାର ନାହିଁ, ନେସେସରି ନଥିଲେ କିଣିକି ଗଡ଼ରେଜରେ ପକେଇକି ଲାଭ ନାହିଁ, ଖାଲିଟାରେ ପଇସା ଖର୍ଚ୍ଚ। ସେଇଠି ସଡ଼ନ୍ ମୋର ଫ୍ରେଣ୍ଡ ସହିତ ଗୋଟେ ଦେଖା ହେଲା ବହୁତ ଦିନ ପରେ।
ଚାଲ ଚାଲ, ତତେ ହେଲେ ଭ୍ଲଗରେ ଯାଇସି ମୁଇଁ।
After a long time.
ହଁ, ଭେରି ଲଙ୍ଗ ଟାଇମ୍। କେତେ, 4-5 ବର୍ଷ?
ହଁ।
5 ଇୟର୍ସ ନା ପୁରା। ମ୍ୟାରେଜ ଟା ଆଗ ଲାଷ୍ଟ ଥିଲା ନା ମୋର ମ୍ୟାରେଜ ପରେ ଧାଇଁକି ବସ୍। ଏବେ ଡରିଯିବ, ମଜା ଲାଗିବ, ଯା।
ଯା, ହଁ, ବସିବୁ ଯା।
ହେନ୍ତି ଚଲେଇବାଟା ନାଇଁ, ବସିକି ଚଲେଇବାଟା।
ବସିବାଟା। ବସିବାଟା, ଏ ଭିତରେ ବସିବାଟା। ଆସେ, ବସିବ।
ନାଇଁ, କିଛି ହେବନି।
ଆସେ, ଗାଡ଼ିରେ ବୁଲିବା, ଆସେ, ବସିଲେ ବୁଲିବା।
ଦେଖିକି ବସେଇ ଦଉନ।
ଆସେ।
ମଜା ଲାଗିବ, ଦେଖ, ଟ୍ରାଏ ତ କରେ। ମା, ଏତେ ଜୋର ଡରୁଛି।
ନା।
ହଉ।
ହଉ, ହଉ,
ହଉ।
ହଉ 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 ହଉ, ଭାଇନା, ବନ୍ଦ କରିଦିଅ। ହଁ, ବନ୍ଦ କରିଦେଲେ ସିଏ। ତୁ ଆଉ ବସିଲୁନି ଆଉ। ବସିଲେ ବୁଲୁଥାନ୍ତା।
ଇଚ୍ଛା ବି ଅଛି ଆଉ ଡର ବି ଲାଗୁଛି।
ଗାଡ଼ିଟା ବସିବୁ କି?
ଆମର ମେଡ଼ିସିନ ଆକ୍ଚୁଆଲି କିଣା ହେଇସାରିଲାଣି ଏଇଟା। ଆଉ ମୁଁ କିଛି ସୁଟ୍ କରିନି ସେ ଟାଇମ୍ରେ। ଡକ୍ଟରଙ୍କ ସହିତ ଟିକେ କଥା ବି ହେଉଥିଲି, କେଉଁଟା ଦିଆହେବ, କେଉଁଟା ଷ୍ଟପ୍ ହେବ, କେଉଁ ମେଡ଼ିସିନ ତାକୁ ମୁଁ ଦିଏ ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବା ପାଇଁ, ସେଇଟା ଆଉ କେଉଁ ଭିଡ଼ିଓରେ ମୁଁ ସେୟାର କରିବି। ଛୁଆମାନଙ୍କୁ ଦେବା କଥା, ବହୁତ ଭଲ ମେଡ଼ିସିନଟା। ଆଉ ଏଇଟା ଆମେ ବାହାରିକି ଯାଉଛୁ ଟିକେ ଛୋଟ ମୋଟ ସପିଂ ପାଇଁ। ଇଭିନିଂରେ କିଛି ଚା ପିଇନଥିଲୁ, ତ ଫାଷ୍ଟ ଆମେ ଆସିଲୁ ଚା ପିଇବାକୁ। ଚା ଟିକେ ଟିକେ ପିଇ ଦେଇକି ତାପରେ ଯାହା ବି କିଣାକିଣି କିଛି କରିକି ଘରକୁ ଯିବୁ ବୋଲି।
ଡୋଡୋ ଆ, କୋଉଟା ନେବା କହ, କୋଉଟା ନେବା, କୋଉଟା ନେବା କହ। ଜାନା ଜାନା ଜାନା। ପିଜନ କାଇଁ, ପିଜନ କାଇଁ?
ତାପରେ କିଛି କ୍ଲିପ୍, କ୍ଲଚର୍ ଏ ଯାକ କିଣିଲି, ଛୋଟ ଛୋଟ ଜିନିଷ ଯାକ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କ୍ଲଚର୍ ଅଛି। ଯାହାକୁ ଯେଉଁଟା ପସନ୍ଦ ଏଇଥିରୁ ଆସିକି କିଣିକି ନେଇଯାଆନ୍ତୁ। ଟିକେ ଅଧିକା ରେଟ୍ ଥିଲା। ଏ ଯେଉଁଟା ମୁଁ ଦେଖାଉଛି, ସେଟା 100 ରୁପିଜ୍ରେ ତିନିଟା ହିଁ ଦେଉଥିଲା ମାତ୍ର। ତ ହେଲେ ବି ଠିକ୍ଠାକ୍ ହିଁ ଥିଲା।
ଏଇଟା ଚଲେଇବା, ଚାଲ। ଗୋଟେ ନେବା ଏ ଭିତରୁ ଗୋଟେ। କେତେ ବାଛୁଛୁ ରେ? ଏଠିକି ଆସ, ଘୁଞ୍ଚେ ଘୁଞ୍ଚେ। ମାମା ଦେବ। ଗୋଟେ ନେଇକି ଯିବା, ଚାଲ। କୋଉଟା ନେବା? ଚାଲ, ତଳକୁ।
ରାମ ଆକ୍ଚୁଆଲି ବହୁତ ଦୁଷ୍ଟ ହେଉଥାଏ, ତ ବହୁତ ଜିନିଷ କିଛି ସୁଟ୍ କରି ହେଲାନି, କାହିଁକିନା ତାକୁ ବି ଦେଖେଇବାର ଥିଲା ଆଉ ସପିଂ ବି କରିବାର ଥିଲା ଆଉ ଭିଡ଼ିଓ ବି ବନେଇବାର ଥିଲା। ତ ଏକା ସହିତ ପସିବୁଲ୍ ନୁହଁ, ତ ଭିଡ଼ିଓଟା ହିଁ ସ୍କିପ୍ ହେଲା ବହୁତ ଥର। ଏଇଟା ମୁଁ କିଛିଟା ନାଇଟି ଦେଖାଉଥିଲି। ଆଉ ରାମ ଟିକେ ଟାଇମ୍ ପରେ କ୍ରାଙ୍କି ହେବା ଷ୍ଟାର୍ଟ ହେଲା, କାହିଁକିନା ଶୋଇନଥିଲା ଦିନବେଳେ ଆଉ ତାକୁ ଭୋକ ବି ହେଉଥିଲା। ଗୋଟେ ଦୁଇଟା ଏମିତି କଦଳୀ ଖାଇକି ସେ ଯାହା ରହିଗଲା ସେ ଟାଇମ୍ଟା, କିନ୍ତୁ ହେଲେ ବି ଆଉ ତାକୁ ସମ୍ଭାଳିବାଟା ଟିକେ କଷ୍ଟ। ତାପରେ ଏକା ସହିତ ଏତେ ଲୋକ, ଏତେ ସାମାନ ଦେଖିକିନା ଛୁଆମାନେ ଟିକେ ପାଗଳ ହେଇଯାଆନ୍ତି, ସ୍ପେଶିଆଲି ମୋ ପୁଅ ତ ବେଶୀ। ତ ଯାହା ତାହା କରିକି ସବୁ କିଣା ବିକା କରିକି ରିଟର୍ଣ୍ଣ କଲୁ ଆମେ, ଆଉ ଟିକେ ଲେଟ୍ ହେଇଯାଇଥିଲାଣି।
ଆସେ।
ହାଇ ଡୋଡୋ, ଡୋଡୋ, କୁଆଡ଼େ ଯାଇଥିଲ? କଣ ଆଣିଲ?
କଣ ଆଣିବି? ତୋର ଗାଡ଼ି ଦେଖେଇଦେ।
କଣ ଆଣିଲ? ବସ୍। ଆଉ ମାମା, ତମେ କଣ ଆଣିଲ?
ଜିନିଷ ଆଣିଛି, ଘରକୁ ଗଲେ ଦେଖେଇବି, ଘରକୁ ଗଲେ ଦେଖେଇବି। ମାମାର, ଦାଦିମାର, ଡୋଡୋର, ବାବାର ସମସ୍ତଙ୍କ ସାମାନ ଅଛି।
ହଉ, ଏଇଠି ଆମର ବୁଲିବା ଆଜି ଶେଷ ହେଲା। ହଁ, ନାଇଁ, ସାରୁନି। ଘରକୁ ଗଲେ ତମେ ତମର ସାରିବ।
ଘରକୁ ଗଲେ ମୁଁ ଦେଖେଇବି।
ତ ଫ୍ରେଣ୍ଡସ୍ ମାନେ, ପଳେଇ ଆସିଲୁ ଆମେ ଆଉ ଆମର ଡିନର ସରିଗଲା। ଫାଷ୍ଟ ଆସୁ ଆସୁ ମୁଁ ରାମକୁ ଖୁଆଇଦେଲି, ବହୁତ ଟାୟାର୍ଡ ହେଇଯାଇଥିଲା। ଆଉ ଆଜି ମାନେ ଖରାବେଳେ ସେ ଶୋଇନି, କମ୍ ଲଞ୍ଚ କରିଥିଲି ମୁଁ, ତାକି ମାନେ ଗାଡ଼ିରେ ଆମେ ଗଲେ ତାକୁ ପ୍ରୋବ୍ଲେମ୍ ନ ହଉ କହିକି। ତ ଆଉ ସେଠି ମାନେ ତାକୁ ଜଷ୍ଟ ବାନାନାସ୍ ଧରିଥିଲି ମୁଁ, କଦଳୀ ଦୁଇଟା, ତ ସେଇଟା ହିଁ ଖୁଆଇଥିଲି। ଭୋକରେ ଥିଲା, ଖାଇଦେଲା, ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ଟିକେ ଖେଳିକି ଆମର ମଧ୍ୟ ଡିନର ସରିଗଲା। ଆଉ ତ ନେକ୍ସଟ ଭିଡ଼ିଓରେ ଆଉ ଥରେ ବହୁତ ଜଲ୍ଦି ଦେଖାହେବା। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଯିଏ ବି ନୂଆ ଭିଉଅର୍ସ ଦେଖୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣ ଚାହୁଁଛନ୍ତି ଯେ ଅପଡେଟ୍ ହଉ ହଉ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସୁ, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଯାହା ବି ମୁଁ ସର୍ଟସ୍ ଭିଡ଼ିଓ ପକେଇଲେ ବି ଆପଣଙ୍କ ପାଖକୁ ଡାଇରେକ୍ଟ ସେଟା ଆସିଯିବ। ତ ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖା ହେବି ନେକ୍ସଟ ଭିଡ଼ିଓରେ। ବାଏ।